ହାଏ ଫ୍ରେଣ୍ଡସ୍, ଆଜି ଆମେ ସରଳ ସହସମିକରଣର ଅନୁଶୀଳନୀ 1Cର ଆନ୍ସର୍ ବାହାର କରିବା ବା ପାଟିଗଣିତ ଶିଖିବା। ଅନୁଶୀଳନୀ 1C, 1 number, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଆମର ପ୍ରଶ୍ନ ଆସିଛି। ଏବେ ଆମେ ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦୁଇଟି ହେଉଛି ଏକ୍ସ ଓ ୱାଇ। ମନେକର ସଂଖ୍ୟା ଦୁଇଟି ହେଉଛି ଆମର ଏକ୍ସ ଓ ୱାଇ। କହିଛି ପ୍ରଶ୍ନରେ ଦୁଇଟି ସଂଖ୍ୟାର ଯୋଗଫଳ ବୋଲଛି। ଦୁଇଟି ସଂଖ୍ୟାର ଯୋଗଫଳ, ଏକ୍ସ ପ୍ଲସ୍ ୱାଇର ଯୋଗଫଳ, ଏକ୍ସ ପ୍ଲସ୍ ୱାଇର ଯୋଗଫଳ 137 ଦେଇଛି। ସେହିପରି ସେମାନଙ୍କର ବିୟୋଗଫଳ କହିଛି, ସେମାନଙ୍କର ଏକ୍ସ ମାଇନସ୍ ୱାଇ ହେବ ବିୟୋଗଫଳ, ଏକ୍ସ ମାଇନସ୍ ୱାଇ ସମାନ 43 ଦେଇଛି। ସେମାନଙ୍କର ବିୟୋଗଫଳ 43 ଦେଇଛି। ଏବେ ଆମେ କାଟିବା, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏ ପାଖରେ ପ୍ଲସ୍ ଅଛି, ଏ ପାଖରେ ପ୍ଲସ୍ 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 ଦୁଇଟା ଯୋଗ ହେବ, ଟୁ ଏକ୍ସ ହେଇଯିବ। ସେହିପରି 7 3 10, 0 1, 4 3 7, 1 8, 1 1, 180। ଏକ୍ସ ସମାନ 180, ଦୁଇ ତଳକୁ ପଳେଇ ଆସିବ। ଯଦି ଆମେ 180 କାଟିବା, 2 9 18, 2 0 0, 2 1 2, 90। ଏକ୍ସ ସମାନ 90। ଯଦି 180କୁ 2ରେ ହରଣ କରିବ ମଧ୍ୟ ଆମର 90 ଆସିବ। ଏବେ ଆମେ ଏକ୍ସ ପାଇଗଲେ 90 ଓ ୱାଇ ବାହାର କରିବା। ଏବେ ୱାଇ ବାହାର କରିବା, X plus Y equal to 137। X ଆମର କେତେ ଆସିଛି? 90। ଏକ୍ସ ଜାଗାରେ ଆମେ 90 ପକାଇବା, ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 137। ୱାଇ ସମାନ 137। 90 ଯଦି ପ୍ଲସ୍ 90 ସମାନ ଇଆଡ଼େ ପଡ଼ିଗଲେ ମାଇନସ୍ 90 ହେଇଯିବ। ୱାଇ ସମାନ 137ରୁ ଯଦି ଆମେ 90 କାଟିବା ତାହେଲେ 7ରୁ 0 କଟିଲେ 7, 13ରୁ 9 କଟିଲେ 4। ୱାଇ ଆମର କେତେ ଆସିଲା? 47। ଓ ଏକ୍ସ କେତେ ଆସିଲା ଆମର? 90। ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ବାହାର କରିବା। ଏବେ ଆମେ ନମ୍ବର 2ର ଆନ୍ସର୍ ବାହାର କରିବା। ସମବାହୁ ତ୍ରିଭୁଜ ବାହୁର ତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi, y plus 2 semi ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର ବୋଲି ଆମର ପ୍ରଶ୍ନ ଆସିଛି। ଫାର୍ଷ୍ଟ ଆମେ ସମବାହୁ ତ୍ରିଭୁଜଟି ଅଙ୍କନ କରିବା। ସମବାହୁ ତ୍ରିଭୁଜଟି ଅଙ୍କନ କରିବା, ଏ ବି ସି ନାମ ଦେଇଦେବା। X plus 4 semi AB, x plus 4 semi AB, ସେହିପରି 4x minus y semi BC ଓ y plus 2 semi AC। ଏବେ ଆମେ ଏ ବି ଓ ବି ସିକୁ ଆମେ ଇକ୍ୱେସନ୍ 1 ବାହାର କରିବା ଓ ବି ସି ଓ ଏ ସିକୁ ଆମେ ଇକ୍ୱେସନ୍ 2 ବାହାର କରିବା। ଏ ବି ହେଉଛି ଆମର x plus 4, x plus 4 semi ଓ ବି ସି ହେଉଛି 4x minus y semi। 4x ରହିଯିବ, ପ୍ଲସ୍ ଏକ୍ସ ଯଦି ସମାନର ଇଆଡ଼କେ ପଳେଇଗଲେ ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ୱାଇ ରହିଯିବ, ପ୍ଲସ୍ 4 ଯଦି ଇଆଡ଼େ ପଳେଇଗଲେ ମାଇନସ୍ 4 ହେଇଯିବ, ଇକ୍ୱାଲ୍ ଟୁ 0। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଆସିବ। 4ରୁ 1 କଟିଲେ କେତେ ଆସିବ? 4xରୁ ଏକ୍ସ କଟିଲେ 3x minus y minus 4 equal to 0। Equation 1। ଆମେ ଇକ୍ୱେସନ୍ 1 ପାଇଲେ, ଏବେ ଆମେ ଇକ୍ୱେସନ୍ 2 ବାହାର କରିବା ବି ସି ଓ ଏ ସିକୁ ନେଇକି। ବି ସି ଆମର 4x minus y equal to y plus 2। 4x ରହିଯିବ, ମାଇନସ୍ ୱାଇ, ପ୍ଲସ୍ ୱାଇ ଯଦି ସମାନ ଇଆଡ଼େ ପଳେଇ ଆସିଲେ ମାଇନସ୍ ୱାଇ ହେଇଯିବ, ପ୍ଲସ୍ 2 ଯଦି ସମାନ ଇଆଡ଼େ ହେଲେ ମାଇନସ୍ 2 ହେଇଯିବ, equal to 0। Equation 2। 4x minus y minus y minus 2y ହେଇଯିବ, minus 2 equal to 0। Equation 2। ଏବେ ଆମେ ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ, ଆମେ ପ୍ରତିକଳ୍ପନ ପ୍ରଣାଳୀ ବାହାର କଲେ ମଧ୍ୟ ଆମର ସେଇ ଗୋଟେ ଆନ୍ସର୍ ବାହାରିବ, କି ଅପସାରଣ ପ୍ରଣାଳୀ ବାହାର କଲେ ମଧ୍ୟ ଆମର ସେଇ ଗୋଟେ ଆନ୍ସର୍ ବାହାରିବ, କି ବଜ୍ର ଗୁଣନ କଲେ ମଧ୍ୟ ଆମର ସେହି ଗୋଟେ ହିଁ ଆନ୍ସର୍ ଆସିବ। ଆମେ ଫାର୍ଷ୍ଟ ପ୍ରତିକଳ୍ପନ ପ୍ରଣାଳୀ କରିବା। ଇକ୍ୱେସନ୍ 2କୁ ଲେଖିବ, 4x minus 2y minus 2 equal to 0। Minus 2y ରହିଯିବ, ମାଇନସ୍ 2y ରହିଯିବ, ସମାନ 4x ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ 4x ହେଇଯିବ, ସେହିପରି ମାଇନସ୍ 2 ପଳେଇଗଲେ ପ୍ଲସ୍ 2 ହେଇଯିବ। Y ସମାନ ମାଇନସ୍ 4x plus 2, minus 2 ତଳକୁ ପଳେଇ ଆସିବ। ଏଇ ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1କୁ ଲେଖିବ 3x minus y minus 4 equal to 0। 3x minus y, ଆମର ୱାଇର ଭ୍ୟାଲୁକୁ ଆମେ ଲେଖିବା minus 4x plus 2 by minus 2 minus 4 equal to 0। ଏବେ ଆମେ ଗୁଣନ କରିବା, ମାଇନସ୍ ପ୍ଲସ୍ ମାଇନସ୍ 2 3 6x, minus minus plus 4x, minus plus minus 2, minus minus plus 2 ଚଉ 8 ଇକ୍ୱାଲ୍ ଟୁ 0। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। 6ରୁ 4 କଟିଲେ କେତେ ଆସିବ? 2x। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ଲେଖିବା। 8ରୁ 2 କଟିଲେ 6 equal to 0। Minus 2x ସମାନ ପ୍ଲସ୍ 6 ଯଦି ସମାନ ଇଆଡ଼କେ ପଳେଇଗଲେ ମାଇନସ୍ 6 ହେଇଯିବ, ମାଇନସ୍ ମାଇନସ୍ କଟିଗଲା। ଏକ୍ସ ସମାନ 6 ବାଇ 2 ତଳକୁ ପଳେଇ ଆସିବ। 2 3 6, ଆମେ 6କୁ 2ରେ ହରଣ କରିବା, 3 ଆସିବ। ଆମର ଏକ୍ସ କେତେ ଆସିଲା? 3। ଏବେ ଆମେ ୱାଇ ବାହାର କରିବା। ୱାଇର ଭ୍ୟାଲୁରେ ଆମେ ୱାଇ ବାହାର କରିବା। ମାଇନସ୍ 4 ଏକ୍ସ ଆମର କେତେ ଆସିଛି? ଏକ୍ସ ଆସିଛି ଆମର 3, ସେହିପରି plus 2 by minus 2, minus 4 3 12, plus 2 by minus 2। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଯିବ। 12ରୁ 2 କଟିଲେ କେତେ ଆସିବ? 10। ମାଇନସ୍ 2, ମାଇନସ୍ ମାଇନସ୍ କଟିଗଲା, 2 ପଞ୍ଚା 10। ଆମର ୱାଇ କେତେ ଆସିଲା? ୱାଇ ଆମର ଆସିଲା 5 ଓ ଏକ୍ସ କେତେ ଆସିଲା? ଏକ୍ସ ଆସିଲା ଆମର 3। ଏବେ ଆମେ ଏଇ AB ଓ BC ଓ AC ସମବାହୁ ତ୍ରିଭୁଜ ଆମେ ବାହାର କରିବା। X plus 4, x plus 4, ଆମର ଏକ୍ସ କେତେ ଆସିଛି? 3। ଏକ୍ସ ଜାଗାରେ ଆମେ 3 ଲେଖିବା, ପ୍ଲସ୍ 4, 3 4 7। ଗୋଟେ ବାହୁ ଆମର 7 ହେଇଗଲା। ସେହିପରି ତିନୋଟି ବାହୁ ଆମର ସମାନ ହେବ। 4x minus y, ଆଉ ଗୋଟେ y plus 2। 4 ଗୁଣନ ଏକ୍ସ ଆମର କେତେ ଆସିଛି? ଏକ୍ସ ଆସିଛି ଆମର 3, ଏକ୍ସ ଜାଗାରେ ଆମେ 3 ଲେଖିବା, ମାଇନସ୍ ୱାଇ, ୱାଇ ଜାଗାରେ ଆମର ୱାଇ କେତେ ଆସିଛି? 5, ୱାଇ ଜାଗାରେ 5 ଲେଖିବା। 4 3 12 ମାଇନସ୍ 5, 12ରୁ 5 କଟିଲେ କେତେ ଆସିବ? 7। ଦୁଇଟି ବାହୁ ଆମର ସମାନ ହେଇଛି। ଏବେ ଆଉ ଗୋଟେ ବାହୁ ଅଛି ୱାଇ। ୱାଇ ଆମର କେତେ ଆସିଛି? ୱାଇ ଅଛି 5, 5 ପ୍ଲସ୍ 2, 5 2 7। ସମବାହୁ ତ୍ରିଭୁଜ ମାନେ ଆମର ତିନୋଟି ବାହୁ ସମାନ ହିଁ ଆସିଛି, 7 7 7। ବୁଝିହେଲା? ଏବେ ଆମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ବାହାର କରିବା। ଏବେ ଆମେ ନମ୍ବର 3ର ଆନ୍ସର୍ ବାହାର କରିବା। ABCD ଆୟତକ୍ଷେତ୍ରର AB ଦେଇଛି 3x plus y ସେମି ଓ BC ଦେଇଛି 3x plus 2 ସେମି ଓ CD ଦେଇଛି 3y minus 2x ସେମି। ସେହିପରି DA ଦେଇଛି y plus 3 ସେମି। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର, ପ୍ରଶ୍ନ ଆସିଛି ଆମର। ଏବେ ଆମେ ଗୋଟିଏ ଆୟତକ୍ଷେତ୍ରର ଚିତ୍ର ଅଙ୍କନ କରିବା। ଆୟତକ୍ଷେତ୍ରର ଗୋଟେ ଚିତ୍ର ଅଙ୍କନ କରିବା। ଚିତ୍ରର ନାଁ ଦେଇଦେବା ABCD। ଆମର AB ଦେଇଛି 3x plus y। ସେହିପରି BC ଦେଇଛି ଆମର 3x plus 2। CD ଦେଇଛି 3y minus 2x। AD ଦେଇଛି ବା DA ଦେଇଛି y plus 3, y plus 3। ଏବେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବାକୁ ହେଲେ ଆମେ ଦୈର୍ଘ୍ୟ ଦୈର୍ଘ୍ୟ ଆମେ ଇକ୍ୱେସନ୍ 1 ବାହାର କରିବା ଓ ପ୍ରସ୍ଥ ପ୍ରସ୍ଥ ଆମେ ଇକ୍ୱେସନ୍ 2 ବାହାର କରିବା। 3x plus y, AB ଓ DC କୁ ଆମେ ଇକ୍ୱେସନ୍ 1 ବାହାର କରିବା। 3y minus 2x, 3y ରହିଗଲା, ମାଇନସ୍ 2x ଯଦି ସମାନ ଇଆଡ଼କେ ପଳେଇ ଆଇଲେ ପ୍ଲସ୍ 2x ହେଇଯିବ, ପ୍ଲସ୍ ପ୍ଲସ୍ y ରହିଗଲା। ସେହିପରି ପ୍ଲସ୍ 3y ଯଦି ସମାନ ଇଆଡ଼େ ପଳେଇବ, ମାଇନସ୍ 3y ହେଇଯିବ, ଇକ୍ୱାଲ୍ ଟୁ 0। 3 ଓ 2କୁ ଆମେ ଯୋଗ କରିବା, ପ୍ଲସ୍ ପ୍ଲସ୍ ଯୋଗ ହୋଇଥାଏ, 3 2 5x। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। 3ରୁ 1 କଟିଲେ, 3yର y କଟିଲେ କେତେ ଆସିବ? 2y equal to 0। Equation 1 ପାଇଗଲେ ଆମେ। ଏବେ ଆମେ ଇକ୍ୱେସନ୍ 2 ବାହାର କରିବା। ପ୍ରସ୍ଥକୁ ଇକ୍ୱେସନ୍ 2 ବାହାର କରିବ। Y plus 3, 3x plus 2, 3x ରହିଗଲା। Y ଯଦି ସମାନ ଇଆଡ଼େ ପଳେଇବ, ମାଇନସ୍ y ହେଇଯିବ, ପ୍ଲସ୍ 2 ରହିଯିବ। ସେହିପରି ପ୍ଲସ୍ 3 ଯଦି ସମାନ ଇଆଡ଼େ ପଳେଇବ, ମାଇନସ୍ 3 ହେଇଯିବ, ଇକ୍ୱାଲ୍ ଟୁ 0। 3x minus y, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲେଖିବା। 3ରୁ 2 କଟିଲେ କେତେ ହେବ? 1 ଇକ୍ୱାଲ୍ ଟୁ 0। ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ନେଇକି ଆମେ ଅପସାରଣ ପ୍ରଣାଳୀରେ ଆନ୍ସର୍ ବାହାର କରିବା ବା 3 ଓ 5କୁ ଆମେ ଅପସାରଣ କରିବା। 5 ଓ 3କୁ ଆମେ ଲସାଗୁ ନେଇଯିବା। 5 ଏକେ 5, 3 କେ 3, 5 ଗୁଣନ 1 ଗୁଣନ 3, 5 ତିରି 15। ଲସାଗୁ ଆମର ଆସିଲା କେତେ? 15। Equation 1 into equation 2 into equation 1, ଏଇଟା ଇକ୍ୱେସନ୍ 1। 5ରେ ଆମେ କେତେ ଗୁଣନ କଲେ 15 ପାଇବା? 5ରେ ଆମେ 3 ଗୁଣନ କଲେ, 3 ପଞ୍ଚା 15 ଏକ୍ସ, 3 ଦୁଣେ 6 ୱାଇ, 3 ଶୂନ 0। ସେହିପରି ଆମେ ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 2ରେ ଆମେ କେତେ, 3ରେ କେତେ ଗୁଣନ କଲେ 15 ପାଇବା? 3ରେ ଆମେ 5 ଗୁଣନ କଲେ, 5 ତିରି 15 ଏକ୍ସ, 5 ଏକେ 5 ୱାଇ, 5 ଏକେ 5 ଇକ୍ୱାଲ୍ ଟୁ 0। ବାଏ ପ୍ଲସ୍ ଅଛି, ଆମେ ମାଇନସ୍ ଲେଖିବା, ମାଇନସ୍ ଅଛି ପ୍ଲସ୍ ଲେଖିବ, ମାଇନସ୍ ଅଛି ପ୍ଲସ୍ ଲେଖିବ। ପ୍ଲସ୍ 15 ଏକ୍ସ ମାଇନସ୍ 15 ଏକ୍ସ କଟିଗଲା। ମାଇନସ୍ 6 ୱାଇ ଓ ପ୍ଲସ୍ 5 ୱାଇ, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍ ଯିବ। 6ରୁ 5 କଲେ କେତେ ଆସିବ? 1। 1 ମାନେ ଏ ପାଖରେ କ'ଣ ଅଛି? ୱାଇ ଅଛି, ଆମେ ୱାଇ ଲିଖିଦେବା। ସେହିପରି ପ୍ଲସ୍ 5 ଇକ୍ୱାଲ୍ ଟୁ 0। ମାଇନସ୍ ୱାଇ ସମାନ ପ୍ଲସ୍ 5 ଯଦି ସମାନ ଇଆଡ଼େ ପଳେଇଗଲେ ମାଇନସ୍ 5 ହେଇଯିବ, ମାଇନସ୍ ମାଇନସ୍ କଟିଗଲା। ୱାଇ ସମାନ କେତେ ଆସିଲା? ୱାଇ ସମାନ ଆମର 5 ଆସିଲା। ଏବେ ଆମେ ଏକ୍ସ ବାହାର କରିବା। ୱାଇକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ ପାଇବା। ଏବେ ଆମେ ଇକ୍ୱେସନ୍ 1କୁ ଲେଖିବା। ଇକ୍ୱେସନ୍ 1 ଏଇଟା, 5x minus 2y equal to 0। 5x minus 2 y ଆମର କେତେ ଆସିଛି? Y ଜାଗାରେ ଆମେ ଲେଖିବା 5, 2 ଗୁଣନ 5 ଇକ୍ୱାଲ୍ ଟୁ 0। 5x minus 2 ପଞ୍ଚା 10 ଇକ୍ୱାଲ୍ ଟୁ 0। 5x ସମାନ ମାଇନସ୍ 10 ଯଦି ସମାନ ଇଆଡ଼େ ପଳେଇଗଲେ ପ୍ଲସ୍ 10 ହେଇଯିବ। ଏକ୍ସ ସମାନ 10 ବାଇ 5 ତଳକୁ ପଳେଇ ଆସିବ। 5 ଦୁଣେ 10। ଆମର ଏକ୍ସ କେତେ ଆସିଲା? 2। ୱାଇ କେତେ ଆସିଲା? 5। ଏବେ ଆମେ AB, BC ଓ CD ଓ AD ବାହାର କରିବା। AB ଆମର ଦେଇଛି 3x plus y, 3x plus y, 3 ଗୁଣନ ଏକ୍ସ ଆମର କେତେ ଆସିଛି? ଏକ୍ସ ଆସିଛି ଆମର 2 ପ୍ଲସ୍ ୱାଇ କେତେ ଆସିଛି? ୱାଇ ଆସିଛି ଆମର 5। 3 ଦୁଣେ 6 ପ୍ଲସ୍ 5, 6 2 6 5 କେତେ ହେଲା? 11। ଏବେ ବାହାରିଲା ଆମର କେତେ? 11। ସେହିପରି ଆମେ BC ବାହାର କରିବା। BC ହେଉଛି 3x plus 2, 3x plus 2, 3 ଗୁଣନ ଏକ୍ସ ଆମର କେତେ ଆସିଛି? ଏକ୍ସ ଆସିଛି 2 ପ୍ଲସ୍ 2, 3 ଦୁଣେ 6 ପ୍ଲସ୍ 2, 3 ଦୁଣେ 6 ପ୍ଲସ୍ 2, 6 2 8। BC କେତେ ଆସିଲା ଆମର? BC ଆସିଲା 8। ସେହିପରି ଆମେ ଏବେ CD ବାହାର କରିବା। CD ହେଉଛି 3y minus 2x, 3y minus 2x, 3 ଗୁଣନ y ଆମର କେତେ ଆସିଛି? 5 ମାଇନସ୍ 2 ଗୁଣନ x କେତେ ଆସିଛି? 2, 3 ପଞ୍ଚା 15 ମାଇନସ୍ 2 ଦୁଣେ 4, 15ରୁ 4 କଲେ କେତେ ଆସିଥାଏ? 11। ଆମର CD ଆସିଲା 11। ସେହିପରି AD ବାହାର କରିବା। AD ଆମର କେତେ ଅଛି? AD y plus 3, y plus 3। Y ଆମର କେତେ ଆସିଛି? Y ଆସିଛି 5, 5 ପ୍ଲସ୍ 3, 5 3 8। AB ଆସିଲା ଆମର 11 ଓ CD ଆସିଲା ଆମର 11।
AB ଓ CD ଆମର ଦୈର୍ଘ୍ୟ ଆସିଛି ଆମର କେତେରେ? 11 ଆସିଛି। ସେହିପରି ଆମର BC ଓ AD ପ୍ରସ୍ଥ 8 8 ଆମର ପ୍ରସ୍ଥ ଆସିଛି। ଦୈର୍ଘ୍ୟ କେତେ ଆସିଛି ଆମର? 11 ଓ ପ୍ରସ୍ଥ କେତେ ଆସିଛି? 8। ଏବେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମର ଦୈର୍ଘ୍ୟ ଆସିଛି କେତେ? 11। ଦୈର୍ଘ୍ୟ 11 ଇଣ୍ଟୁ ପ୍ରସ୍ଥ କେତେ ଆସିଛି? ପ୍ରସ୍ଥ ଆସିଛି ଆମର 8। 11 ଅଷ୍ଟା 88। ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 88।